चैन आए मेरे दिल को दुआ कीजिए।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଉ ମୋ ସାଙ୍ଗ ଆଜି ରେମୁଣା ମହୋତ୍ସବରେ। ଆଜି ହେଉଛି ଡେ 3। ତ ଚାଲନ୍ତୁ ଦେଖିବା, ବୁଲିବା। ଆଜି କିନ୍ତୁ ବହୁତ ଲେଟ୍ରେ, କାହିଁକିନା ଦିନ ସାରା କାମ କରି କରି ଥକି ଯାଉଛି ନା, ସକାଳୁ ସକାଳୁ କିଛି ଭିଡ଼ିଓ କରିହେଉନି। ଯେହେତୁ ଆଜି ଡେ 3, ଚାଲନ୍ତୁ ମହୋତ୍ସବ ଦେଖିବା କେମିତି କ'ଣ ଏନ୍ଜୟମେଣ୍ଟ, ଆଜି କ'ଣ କିସ ସବୁ ନୂଆ ପଡ଼ିଛି। ମାନେ ରାସ୍ତା ପୁରା ଜାମ୍, ରାସ୍ତା ପୁରା ଜାମ୍। ତେଣୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି ଆରେଞ୍ଜମେଣ୍ଟ। ଏକାଥରେ ମେଳାରେ ଦେଖା। ତ ଫାଇନାଲି ଗାଇଜ୍, ଆମେ ହେଉଛୁ ରେମୁଣା ମହୋତ୍ସବ ଗେଟ୍ ମଧ୍ୟକୁ ପ୍ରବେଶ କଲୁ। ଆଜି ତ ପ୍ରବଳ ଭିଡ଼। ଗାଇଜ୍, ଏକାଥରେ ଦେଖାହବ ଷ୍ଟେଜ୍ ପାଖରେ। ଏଠି ପ୍ରବଳ ଭିଡ଼। ସିଧା ଯାଇ ଷ୍ଟେଜ୍ ପାଖରେ ଆପଣଙ୍କ ସହିତ ଭେଟୁଛି।
दिल की चैन, चैन आए मेरे दिल को दुआ
ଷ୍ଟେଜ ପ୍ରୋଗ୍ରାମ ସରିଲା।
ରେମୁଣା ମହୋତ୍ସବ ମଞ୍ଚ ଆଜି ପାଇଛନ୍ତି ସଂଗଠିତ କରିବା ପାଇଁ। ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗୌଡ଼।
ଭାଇ, କି ଭିଡ଼ ବେ!
ଚିତ୍ରଶିଳ୍ପୀ।
ଏଇପଟେ, ଏଇପଟେ।
ମଞ୍ଚାସୀନ ହେବେ।
ଆମର ସବୁ ଟାଟୁ କରା ଚାଲିଛି। ଭାଇ, ଆଜି ପ୍ରବଳ ଭିଡ଼। କ'ଣ ପ୍ରବଳ ଭିଡ଼ ଆଜି। ଏଇପଟକୁ ଆ। ମୋ ସାଙ୍ଗ କହିଲା ମସଲା ଡିବା କିଣିବ, ତାକୁ ପଚାର ମସଲା ଡିବା ଅଛି କି? ଭାଇ, ମସଲା ଡିବା ଅଛି ନା? ମସଲା ଡିବା ପୁରା ଯେ ପୁରା 6ଟା 7ଟା 9ଟା ଥିବ, ପୁରା ଗୋଲ୍ଡ ରଙ୍ଗ ଟାଇପ୍ର। ସେଇଠି ତ ଠିକ ଅଛି। ଆ। ଆଁ, ନବୁନି?
ବାଇଗଣ।
କିସ ହେଲା? ମସଲା ପୁରା ନେଇଥାନ୍ତୁ। ତାର କିସ ମୁଡ୍ ଚେଞ୍ଜ ହେଇଗଲା, କହିଲା ମସଲା ଡିବା ନବନି। ଆ, ଏପଟକୁ ଆ। ଆ ବେ ଚାଲିଆ ତା। ଗୋଟେ ଛୋଟ ପିଲାଟେ ଚାଲିଛି। ପଡ଼ିଛି ଭୂତ କୋଠି।
ଭୂତ ଅଛନ୍ତି ତା ଭିତରେ।
ଟିକଟର ମୂଲ୍ୟ ମାତ୍ର 20 ଟଙ୍କା।
ଭୂତ ଥିବା ଦରକାର।
କିନ୍ତୁ ଆମେ ଯିବାନି ସେ ଭୂତ କୋଠିକି। ବୋଲେ ଆମେ ଯିବାନି ସେ ଭୂତ କୋଠିକି।
ଆଉ ଭୂତ ଦେଖିବାନି।
ଏଇଟା ଗୋଟେ ପଡୁଛି।
ମକା କୁଆ।
ଏଇଟା ଗୋଟେ ପଡୁଛି ମକା କୁଆ।
ଏଟା ଘୁରନ୍ତି ଗାଡି।
କିନ୍ତୁ କାଲିଠୁ ଇଏ ପୁରା ଲାଗୁ ହେଇଯିବ, କାଲି ଆସିଲେ ଦେଖିବା। ଏଇଟା କାଲିଠୁ ଲାଗୁ ହେଇଯିବ, କାଲି ଆସିଲେ ଦେଖିବା, ହେଲା। ଆଜିକା ପାଇଁ ଚାଲ ଅଲଗା ଜାଗା।
କାମ ସରୁ।
ଭାଇ, ଏଟାର ଡ୍ୟାନ୍ସ ହେଇଯିବ ପୁରା ବସିବା ଏଇଗୁଡାର। ବେ ନା, ସିଏ ଯିଏ ପୁରା ଦେଖ, ପୁରା ଯିଏ ଟପରେ ବସିଛି ସେ ଠିକ ନାମ ନେଇଥିବ, ସେ ଭାବିବ କାହିଁକି ମୁଁ ଟପରେ ବସିଲି।
ବସି ନାହିଁ ବେ, ତାକୁ ଲୋକ କରିବେ।
ଛୋଟ ଛୁଆଙ୍କ ପାଇଁ ହେଲିକପ୍ଟର ଭଲ, ଆରାମସେ ଉଡୁଛନ୍ତି ସେମାନେ। ଏଇ ଯେ ପିଲାଟା କହୁଛି ଇଏ ବସିବ, ବସିବ ଏଇଠି ନା ବସିବ ଯଦି କହ, ମୁଁ ସାଙ୍ଗେ ସାଙ୍ଗେ ବସେଇଦେବି।
ସିଏ କହିବ, ସିଏ କହିବ ତୁ କହିବୁ ଯାନି, ତୁ ଭାଙ୍ଗିଯିବ।
ପଇସା ମୁଁ ଦେମି। ହଉ ଚାଲ, ଅଲଗା ଜାଗା ଯିବା। ସେଦିନ ପପୁଲ ଆସିଲା, ମୁଁ କହିଲି ବେ ରାମଦୋଳିରେ ବସିବୁ ନା? କହିଲା ନା, ମୋର ପଇସା ଦେଇଦିଅ, ପରେ ମୁଁ ପଇସା ଦେଇଦେମି, ବସିବିନି।
ଇଏ ବେ କିସ ରାଗି ହଉଛୁ, ବଇଛି ତାର।
ଏଇ ଛୁଆଟା କହୁଛି ବସିଛି। କାଲି ଏଟାରେ ବସିବା, ଏଇଟାରେ ବସିବା, ସେଟାରେ ବସିବା, ବ୍ରେକ୍ ଡ୍ୟାନ୍ସରେ ବି।
ସେ ସବୁରେ ବସି, ଖାଲି ଏଇ ଦିଟାରେ ବସିବୁନି ଯା।
ନା, ଚାରିଟା ଯାକରେ ବସିବା। ହେଲା, ଫାଇନାଲ ବାସ୍। ହଁ,
ସେ ଜିନିଷ
ଏପଟେ କାର, ସେପଟେ ହେଲିକପ୍ଟର, ଖତରନାକ।
ଅଛି ନା?
ଇଏ ଡଷ୍ଟ କ୍ଲିୟର ପାଇଁ। ହଁ, ଆ ଭିତରେ ଜେଲି ରଙ୍ଗ ଟାଇପ୍ର ଅଛି।
ଏଇଟା କିସ କରିବୁ? ମୁହଁରେ ମାରିବୁ ନାଇଁ?
ଯେ ଜାଗାରେ ତ ଆଙ୍ଗୁଳି ନ ପହଞ୍ଚିବ, ଇଏ ଗଳିଯିବ, ଡଷ୍ଟ କ୍ଲିୟର ହେଇଯିବ।
ଏ କିସର ଡଷ୍ଟ? ମୁହଁର ମୁହଁର ନା କେତର?
ବା ଧୂଳି ଧୂଳି ଏଟା ଜାଗା ମାନେ ଧର ଅନ୍ଧି ସନ୍ଧି ଭିତରେ ଧର ଯାଇ ଗଳି ପାରୁନଥିବ, ଏଟା ଗଳିଯିବ।
ଖୋଲିଯିବ। ହଁ।
ହଁ, ଏଟା ଜେଲିଟା। ତ ଏଇଟା ମୁଁ ଭାବିଛି ମୁଁ କିଣିବି ବୋଲି।
ଏଇଟା କିସର?
ଏଗୁଡ଼ା କିଣିଥାନ୍ତେ ମୋ ଗାଡ଼ି, ନୂଆ ଗାଡ଼ି। ମୋ ଗାଡ଼ି ତ ଫଟୋ ଦେଖେଇ ନାହିଁ, ଭିଡ଼ିଓ ତ ଅପଲୋଡ଼ କରିନାହିଁ। କେତେ? 30। ଚାଲ, ଗୋଟେ 30 ଟଙ୍କା ଦେନ।
ଏଇଟା କିସ?
ତକିଆ।
ସେଟା ସେଇଗୁଡ଼ା, ଏଇଟା ଇଏ କ୍ଲେ ଗୁଡ଼ା, ଏଇଟା ସ୍ଲାଇମ୍, ଏଇଟା କ୍ଲେ। ଏଇଟା ବି ସେମିତି ବନେଇ ପାରିବେ, ଏଇଟା ଯେମିତି ବନେଇ।
ଏଇଟା ବି ସେଇ 30 ଟଙ୍କା।
10 ଟଙ୍କା।
ନା, ଏଇଟା ପୋଛା ପୋଛି ହବ ନାଇଁ?
ବୁଝାବୁଝି ନାହିଁ, ଏ ଯାହା ଆର୍ଟସ ବନେଇବେ ଛୁଆମାନେ, ଯେ ବନଉଛନ୍ତି ସେ ଜିନିଷ ବନେଇଦେବେ, ଫେର ଯେମିତି ସେମିତି ହେଇଯିବ।
ଚାଲ, ଗୋଟେ 30 ଟଙ୍କା ଦେ ତ। 50 ଟଙ୍କା ଦେ, ମୁଁ ଏଥିରୁ ଦୁଇଟା ନେବି।
ବା ଗୋଟେ ନା।
ଆର ସେଟା ଲାଗିଯିବ ଥରେ।
ନା ବେ, ଦୁଇଟା ନେବି। 10 ଟଙ୍କା ଲେଖା। 50 ଟଙ୍କା ଦେବ, ପୁଣି 10 ଟଙ୍କା କାହିଁକି ନା ଘୁରିବ। ତ ମୁଁ ଏଇଥିରୁ ଗୋଟେ ନେଲି ଡଷ୍ଟ କ୍ଲିୟର ପାଇଁ, ଆଉ ଗୋଟେ କ୍ଲେ ନେବା। ମୋ ସାଙ୍ଗ ବାଛିକି ଦବ କେ କଲର କହ।
ତୋ ନେଇଯାଉନୁ, ତତେ ଯେଟା ଭଲ ଲାଗିବ ନା ମୁଁ।
ନା, କହ କେ କଲର ନେମି କହ।
ହ୍ୱାଇଟ୍ ନେ ଭଲ।
ହଉ, ଆଉ ସେଇଟାରୁ କେ କଲର ନେମି କହ। ଏଇଟା ଠିକ୍ ଅଛି ତ, ନା ଅଲଗା କେ କଲର ନେମି କହ।
ଠିକ ଅଛି।
ହେଲା ହେଲା ବା। ଖାଲି ମୁଁ ମୋ ସାଙ୍ଗ ମୋତେ ଏଇଟା ହିଁ କିଣିକି ଦେଇଛି। ଆଉ ତମେ ବି ଆସିବ।
ଏଟା ପଛଆଡ଼େ।
ଆସିବ, ତମେ ଟେନସନ୍ ନିଅନି।
ଏଟା ପଛଆଡ଼େ କାହିଁକି ଦେଖୁଛୁ ତୁ? ଆଗଆଡ଼େ ଫ୍ରଣ୍ଟ କ୍ୟାମେରା କରୁନୁ।
ଆସିବ, ତମେ ଟେନସନ୍ ନିଅନି। ହେଲା, ଚାଲ ଆଗକୁ ଏନ୍ଜୟ କରିବା। ଅଣ୍ଡା ଚପ୍ 10 ଟଙ୍କା। ଭାଇ, ଦୁଇଟା ଅଣ୍ଡା ଚପ୍ ଦବ। ମାନେ ମତେ ଦୁଇଟା, ଆକୁ ଦୁଇଟା। ନେ ଧର ଭଲ। ମତେ ଗୋଟେ ସସ୍ ଦବନି, ଖାଲି ଟିକେ ଲୁଣ ପକେଇକି ଦିଅ। ଲଙ୍କାଗୁଣ୍ଡ ଦବନି,
ଲୁଣ।
ଲଙ୍କାଗୁଣ୍ଡ ଦିଅନି, ଦିଅନି।
ଲୁଣ ଟିକେ ପକାନା। ଲଙ୍କା ଟିକେ, ଲଙ୍କା ଟିକେ, ଲଙ୍କା ଟିକେ।
ନେ, ଆଉ ଟିକେ ଲଙ୍କା ଟିକେ ଦିଅ ଆକୁ। ହୁଁ, ଖାଅ, କେମିତି ଲାଗୁଛି କୁହ। ଟେଷ୍ଟ କେମିତି ଅଛି? ଜବରଦସ୍ତ ଟେଷ୍ଟ, ଜବରଦସ୍ତ ଅଛି ମୋ ସାଙ୍ଗ କହୁଛି। ଖାଇସାରେ, ଖାଇସାରେ। ଆମ ଦି ଜଣ ଭିତରେ ଗୋଟେ ଆର୍ଗୁମେଣ୍ଟ ହେଲା। ମୁଁ ଯେହେତୁ ଗୋଟେ ନୂଆ ଗାଡ଼ି ଆସିଛି, ମୋ ସାଙ୍ଗ କହିଲା ଖାଇତେ ଦଉନୁ କେନେ? ମୁଁ କହିଲି ଆମିଷ ଉପରେ ହେଲେ ଆଜି ଯାହା ମୁଁ ତୋତେ ଦେବି। ମୁଁ କହିଲି ତାପରେ ଯଦି ଭେଜ୍ ଉପରେ ହବ ତାହେଲେ ତୁ ଦବୁ। କହିଲା ତାହେଲେ ତୁ ଖାଲି ଭେଜ୍ ଉପରେ ଦବୁନି ତ, ଖାଲି ଆମିଷ ଉପରେ ଦବୁ ତ? ମାନେ ଏତେ ପ୍ଲାନ୍ କରିଛି, ହେଲା, ସଙ୍ଗେ ସଙ୍ଗେ କହୁଛି କି ଏବେ ସଙ୍ଗେ ସଙ୍ଗେ ଭେଜ୍ କଥା କହିଦେଇଥାନ୍ତା। ହେଲା ଭାଇ, ଶୁଣ, ଏଠିକା ପୁରା ପୂର୍ବ ଗୋଟେ ରଖିବା ପଳେଇ ହଉଛୁ। ହଉ, କହିଲା ଗୋଟେ ଟ୍ରାକ୍ଟର କିଣିବ।
ତୁ ଶଳା ବେଜିତ କରୁଛୁ ମତେ ଡାକିକି ଆଣିକି।
ଏବେ ନା ବେ, ତତେ ପୁଣି ବେଜତି କରିବିନି।
ବେଜିତ କରିଦଉଛୁ ମତେ। ଟ୍ରାକ୍ଟର, ହେଲିକପ୍ଟର କିଣିବି। ଟ୍ରାକ୍ଟର କିସ? ଟ୍ରାକ୍ଟର କିସ?
ଆ
ହେଲିକପ୍ଟର କିଣିବି।
ହେଲିକପ୍ଟର, ଏ ହେଲିକପ୍ଟର କିଣିବ। କାଲି ପପୁଲ ଆସିଥିଲା, ଏ ଗାଡ଼ି ଉପରେ ବସିଲା।
ଏଇଟା
ହେଲା, କହିଲା ଭଲ ଲାଗୁଛି ନା ମତେ? ମୁଁ କହିଲି ହଁ।
ଅସଲି ନା ନକଲି ବେ?
ନା, ଅସଲି। କହୁଛି ନକଲି ଭାଇ, କହୁଛି ନକଲି। ୟାମା FZ extra କହୁଛି ନକଲି ଗାଡ଼ି। ଭାଇ, ମତେ ଇଏ କହୁଛି ଭ୍ୟୁଜ ବଢିଯିବ। ବଢିବ ତ?
ବଢିବ, ଅଲବତ ବଢିବ। ରୋବଟ ମୋଟ ଡାକିବୁ।
ଗାଡ଼ି କହୁଛି ନକଲି ଗାଡ଼ି।
ହେଲେ ଆମର ମୀନା ବଜାର କାମ ସରିଗଲା, ବୁଲା ଶେଷ, ତୃତୀୟ ଦିନର ବୁଲା ଶେଷ। ବର୍ତ୍ତମାନ ଆମେ ଯାଉଛେ ବିରିୟାନୀ ଖାଇବା ପାଇଁ।
ଗଣ୍ଠି ଖାଇବା।
ସେଠି
ଗଣ୍ଠି ଖାଇବା।
ହଉ।
A few moments later.
ତାହେଲେ ଆମ ବିରିୟାନୀ ପଳେଇ ଆସିଛି। ହେଇ ହେଇ। ହାଁ।
ଦେଖେଇ ଖାଇଲି।
କା ଆମ ଚିହ୍ନା ଜଣା ଦୋକାନ ମହାନ୍ତି ଫାଷ୍ଟଫୁଡ଼, ରେମୁଣାର ଫେମସ୍ ଦୋକାନ।
ଆଡ୍ରେସ୍ ଦେଇଦେ।
ହାଁ?
ଆଡ୍ରେସ୍ ଦେଇଦେ।
ରେମୁଣାର କହିଦେଲି ପରା। ଖାଇସାର, ଖାଇସାର, ଖାଇସାର।